ସରକାରଙ୍କ କ୍ରୀଡ଼ା ବିକାଶ ନିମନ୍ତେ ରାଜ୍ୟର ପ୍ରତ୍ୟେକ ବ୍ଲକରେ ବ୍ଲକ କାର୍ଯ୍ୟାଳୟ ଅଧୀନରେ ଗୋଟିଏ ଲେଖାଏଁ ମିନି ଷ୍ଟାଡିୟମ ନିର୍ମାଣ ନିମନ୍ତେ ଲକ୍ଷାଧିକ ଅର୍ଥ ବ୍ୟୟବରାଦ କରାଯାଇଥିଲା। କେଉଁଠି କେଉଁଠି ବ୍ଲକ ମୁଖ୍ୟାଳୟଠାରେ ଏହି ମିନି ଷ୍ଟାଡିୟମ ନିର୍ମାଣ କରିବା ବ୍ୟବସ୍ଥା ଥିଲେ ମଧ୍ୟ ଏହା ବଦଳରେ ରାଜନୈତିକ ଆକ୍ରୋଶରେ ଅନ୍ୟ ସ୍ଥାନରେ ନିର୍ମାଣ ପାଇଁ ସ୍ଥାନାନ୍ତର କରାଗଲା। ଏହି ଘଟଣାକୁ ନେଇ ଖେଳପ୍ରେମୀ ଓ ସ୍ଥାନୀୟ ସଚେତନ ମଞ୍ଚ ଦ୍ୱାରା ଏହାକୁ ବିରୋଧ କରି 3 ଦିନ ଧରି ଆନ୍ଦୋଳନ କରିଥିଲେ। କିନ୍ତୁ ଏହା ଉପରେ କୌଣସି ପ୍ରକାରେ ସମାଧାନ କରାଯାଇ ପାରିଲା ନାହିଁ। ଅନ୍ୟ ସ୍ଥାନରେ ମିନି ଷ୍ଟାଡିୟମ ନିର୍ମାଣ ପାଇଁ ସୁପାରିଶ କରିଥିଲେ ଓ ମିନି ଷ୍ଟାଡିୟମ ନିର୍ମାଣ କାର୍ଯ୍ୟ କରାଗଲା। କିନ୍ତୁ ଦୁଃଖ ଓ ପରିତାପର ବିଷୟ ଏହା ଯେ ସେହି ମିନି ଷ୍ଟାଡିୟମଟି ଅଧାଗଢ଼ାରେ ସେହି ସ୍ଥାନରେ ପଡ଼ିରହିଛି। ଏହାକୁ ନେଇ କୌଣସି ପ୍ରକାରେ ତଦାରଖ କରାଯାଉନାହିଁ, ଯାହାଫଳରେ ଅଧା ପନ୍ତାରିଆ ଭାବରେ ପଡ଼ିରହିଛି। ଏଭଳି ଏକ ଅଧା ନିର୍ମାଣ ମିନି ଷ୍ଟାଡିୟମ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ମୁଖ୍ୟାଳୟ ଠାରୁ ପ୍ରାୟ 12ରୁ 13 କିଲୋମିଟର ଦୂରରେ ସିରିମସ୍କା ଗ୍ରାମ ନିକଟ ସ୍ଥାନରେ ଅଧା ପନ୍ତାରିଆ ଭାବରେ ପଡ଼ିରହିଛି। ମିନି ଷ୍ଟାଡିୟମ ନିର୍ମାଣ ପାଇଁ 2016 ମସିହାରେ ସରକାରଙ୍କ ଅନୁମୋଦନ କ୍ରମେ 25 ଲକ୍ଷ ଟଙ୍କା ଅଟକଳ ବ୍ୟୟରେ ମିନି ଷ୍ଟାଡିୟମ ନିର୍ମାଣ କରିବା ପାଇଁ ବ୍ୟୟ କରାଯାଇଛି। ସେହି ମିନି ଷ୍ଟାଡିୟମଟି ଆଜକୁ ପ୍ରାୟ 5-6 ବର୍ଷ ହୋଇଥିଲେ ମଧ୍ୟ ତାହା ଅଧା ପନ୍ତାରିଆ ଭାବରେ ପଡ଼ିରହିଛି। ବର୍ତ୍ତମାନ ମିନି ଷ୍ଟାଡିୟମ ଖେଳ ଉପଯୋଗୀ ହୋଇପାରିନାହିଁ। ଗଠନମୂଳକ ଚିନ୍ତାଧାରା ନେଇ ଏହି ମିନି ଷ୍ଟାଡିୟମ ନିର୍ମାଣ କରାଯାଇନାହିଁ, ତେଣୁ ଏହାର ନିର୍ମାଣ କାର୍ଯ୍ୟ ଶେଷ ହେବାର ନାଁ ଧରୁନାହିଁ। ଏହାଫଳରେ କ୍ରୀଡ଼ାପ୍ରେମୀଙ୍କ ମନରେ ଅସନ୍ତୋଷ ଦେଖାଦେଇଛି। ବିଭିନ୍ନ ପ୍ରକାର ଖେଳ ପ୍ରତି ପିଲାମାନେ ମୁହଁ ଫେରାଇବା ପାଇଁ ବାଧ୍ୟ ହେଉଥିବା ଦେଖିବାକୁ ମିଳୁଛି। ସରକାର ଗ୍ରାମାଞ୍ଚଳରେ କ୍ରୀଡ଼ାର ଉନ୍ନତି କରିବା ଉଦ୍ଦେଶ୍ୟରେ ବିଭିନ୍ନ ଯୋଜନାରେ ଅର୍ଥ ବ୍ୟୟବରାଦ କରିଥିଲେ ମଧ୍ୟ ମିନି ଷ୍ଟାଡିୟମର ରୂପରେଖର ପରିବର୍ତ୍ତନ ହୋଇପାରିଲା ନାହିଁ। ପୁଣି ଏହି ମିନି ଷ୍ଟାଡିୟମ କାର୍ଯ୍ୟରେ ଏସ୍ଏଫ୍ସି ଫଣ୍ଡରୁ ପାଚେରୀ ନିର୍ମାଣ ପାଇଁ 15 ଲକ୍ଷ ଟଙ୍କା ଅନୁଦାନ ଯୋଗାଇ ଦିଆଯାଇଛି। ଆଉ କେତେ ବର୍ଷ ପରେ ନିର୍ମାଣ କାର୍ଯ୍ୟ ଶେଷ ହେବ, ପୁଣି ଆଗକୁ ଆଉ କେତେ ବର୍ଷ ଲାଗିବ, ସେ ନେଇ ବିଭିନ୍ନ ମହଲରେ ଆଲୋଚନାର ବିଷୟ ପାଲଟିଛି। ଯଦିଓ ମିନି ଷ୍ଟାଡିୟମ ନିର୍ମାଣ ପାଇଁ ଆସିଥିବା ଅର୍ଥ ଯଦି ନିର୍ମାଣ କାର୍ଯ୍ୟରେ ବିନିଯୋଗ କରାଯାଇଛି, ତାହେଲେ ସେହିଭଳି ମିନି ଷ୍ଟାଡିୟମର ଅଗ୍ରଗତି ଆଖିଦୃଶିଆ ହୋଇପାରିଲା ନାହିଁ। ତେବେ ଏତେ ଗୁଡ଼ାଏ ଅର୍ଥ ଖର୍ଚ୍ଚ ହେବା ପରେ ମିନି ଷ୍ଟାଡିୟମଟି ଖେଳ ଉପଯୋଗୀ ହୋଇପାରିଲା ନାହିଁ, ତାହା ସନ୍ଦେହ ଘେରରେ ରହିଛି। ତେଣୁ ଏହି ମିନି ଷ୍ଟାଡିୟମଟିକୁ ଖେଳ ଉପଯୋଗୀ କରିବା ପାଇଁ ଜିଲ୍ଲା ପ୍ରଶାସନ ସ୍ୱତନ୍ତ୍ର ଦୃଷ୍ଟି ଦେବା ପାଇଁ ଦାବି ହେଉଛି। ଥୁଆମୂଳ ରାମପୁର ବ୍ଲକରୁ ମୁକୁନ୍ଦ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।